ସାଲାମ, ନମସ୍କାର, ମୁଁ କୁଲଦୀପ, ଆପଣମାନେ ଦେଖୁଛନ୍ତି KCUF channel. ଆଦି ମୋ ପୁଅ, ସେ ପାର୍ଟିସିପେଟ୍ କରିଛି ତାଙ୍କ ସ୍କୁଲର ଗୋଟେ ଖ୍ରୀଷ୍ଟମାସ ପ୍ରୋଗ୍ରାମ ପାଇଁ। ଆଉ କେମିତି କ'ଣ ସେ ଖ୍ରୀଷ୍ଟମାସ ପ୍ରୋଗ୍ରାମଟି ହେଉଛି, ଆମେ ଟିକେ ଯିବା ତା ସ୍କୁଲରେ ଟିକେ ଦେଖିବା। ଆଉ ତାଙ୍କ ସ୍କୁଲରେ ବହୁତ ମାନେ ସୁନ୍ଦର ଭାବେ ସେଟାକୁ ଅର୍ଗାନାଇଜ୍ କରିଛନ୍ତି ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟ ମାନେ ମିଶିକିରି, ସେଇଟା ଦେଖିବା। ତାପରେ କଟକ ଟିକେ ଯିବା। କଟକରେ ପେଟିନସାଇ, ଆଉ ସେଠି କେମିତି କ'ଣ ସେମାନେ ଖ୍ରୀଷ୍ଟମାସ ପାଇଁ ପ୍ରିପେୟାର ହେଉଛନ୍ତି, ସେଇଠି ଦେଖିବା। ତାପରେ ପୁଣି ଆସିବା ଭୁବନେଶ୍ୱର। ଭୁବନେଶ୍ୱରରେ କେଉଁ କେଉଁ ମଲ୍, ସପିଂ ମଲ୍ ମାନଙ୍କରେ କେମିତି ପ୍ରୋଗ୍ରାମ ଚାଲିଛି, ସେଇଟା ଟିକେ ଦେଖିବା। ଚାଲନ୍ତୁ ତେବେ ବୁଲିଯିବା।
With truth and grace and makes the nation
ଦେଖିଲେ ତ କେତେ ସୁନ୍ଦର ଚାଲିଛି ତାଙ୍କ ପ୍ରୋଗ୍ରାମ। କେତେ କୁନି କୁନି ପୁଅ ଝିଅମାନେ କେଡ଼େ ସୁନ୍ଦର ଭାବେ ଗୀତ ଗାଉଛନ୍ତି। 7 ଦିନ ହେବ ଶିଖିବା ପରେ ଆଜି ଫାଇନାଲି ତାଙ୍କର ରେକର୍ଡ଼ିଂ ହେଉଛି। ଜଣେ ମିସ୍ ଏ କୁନି ପୁଅମାନଙ୍କୁ ମେକଅପ୍ କରୁଛନ୍ତି। ଦେଖିବା ଏମାନଙ୍କର ରୋଲ୍ ପରେ କ'ଣ ଅଛି। ଆଉ ବନ୍ଧୁଗଣ, ଯୀଶୁଙ୍କ ଜନ୍ମ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ଆଉ ସେଇ ସବୁ ବିଷୟକୁ ନେଇ ଆଧାରିତ ଏଇ ଡ୍ରାମାଟି ସେମାନେ ରେକର୍ଡ଼ କରୁଛନ୍ତି।
अरे, three times ना।
For that which was conceived in her is of the Holy Spirit.
Be like that? No, you have to.
When you see her, then you listen, and as she speaks, you stand. All right. The angel appeared before them. Do not.
ମୁଁ ଟିକେ ଦେଖୁଛି କେମିତି ନବାର ଅଛି ନା ତ ଏମିତି ରହିଲା।
Later, later, sir, later. Only when he will say.
This is the star. This is one star with the other star. Without this star, this star is nothing.
Okay.
So this is the star. This is our director.
Slowly.
Let us follow the star.
ବାସ୍ ବାସ୍, ସେତିକି ବେଶୀ ଧୀରେ ଧୀରେ।
Yeah, they come along with Gabriel. And Gabriel, you only have to take them.
Let them come now. Let others go inside. And
मेरा chocolate.
ଏଇ କୁନି କୁନି ପିଲାମାନଙ୍କୁ ଦେଖି ଇଚ୍ଛା ହେଉଛି ନିଜେ ବି ଟିକେ ରୋଲ୍ କରି ହୁଅନ୍ତାନି, କିନ୍ତୁ ନାଇଁ, ସେମାନଙ୍କ ପାଇଁ ଏସବୁ ବିଷୟ ଶିକ୍ଷଣୀୟ ବିଷୟ ଆଉ ସେମାନେ ଏସବୁ ବିଷୟ ଜାଣିବା କଥା। ଆଉ ସକାଳୁ ବୋଲି ନୁହଁ, ଆଜିକୁ ପ୍ରାୟ 7 ଦିନ ହେବ ସେମାନେ ଏ ରିହର୍ସାଲ୍ କରି ଆସୁଥିଲେ।
ତେବେ ବନ୍ଧୁଗଣ, ଏ ତିନି ଜଣ ହେଉଛନ୍ତି ତିନି ପଣ୍ଡିତ ବା ୱାଇଜମ୍ୟାନ୍। ଏମାନେ ପୂର୍ବ ଦିଗରୁ ତାରାଟିକୁ ଦେଖି ଯୀଶୁଙ୍କୁ ଦେଖିବା ପାଇଁ ଆସିଛନ୍ତି, ଏହିପରି ଭାବେ ବାଇବଲରେ ଲେଖା ଅଛି। ଆଉ ସେମାନେ ତାଙ୍କ ସହିତ ସୁନା, କୁନ୍ଦୁରୁ ଏବଂ ଗନ୍ଧରସ ନେଇ ଆସିଛନ୍ତି।
Shepherd, Shepherd, come sit down. Angels, come. Angels, go that side, go get here. Hey, Shepherd, come here. No more fire. I told him no more. He can edit. Come this side.
ଏଇରକମ ଭାବେ ଆମର କ୍ରିସମସ୍ ପ୍ରୋଗ୍ରାମ ଚାଲିଛି। ଇଏ ଆମର ଗୋଟେ ସାର୍ଙ୍କ ଝିଅ। ଏ ଝିଅଟି ହେଉଛି ଆମର ଆଶ୍ରୟପୁରର। ମାମା, ତୁମ ନାଁ କ'ଣ?
ମେଘା ଆଖେଙ୍କିଆ ସାହୁ।
ୱାଓ। ତେବେ ବନ୍ଧୁଗଣ, କ୍ରିସମସ୍ ନେଟିଭିଟି ପ୍ଲେଟି ବର୍ତ୍ତମାନ ସରିଲା।
Thank you.
Thank you. Thank you.
Thank you.
ମୋର କାମ ସରିଗଲା, ମୁଁ ଗଲି।
ପାନ ଖାଉଛୁ? ଠିକ କରେ ବାବା, ଦେଖିକି। ହଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ମୁଁ ପେଟିନ୍ ସାହିରେ। ଦେଖନ୍ତୁ ପେଟିନ୍ ସାହିରେ କେମିତି ଚାଲିଛି ସେଲିବ୍ରେସନ୍। ତେବେ ଆଜି ସନ୍ଧ୍ୟାରେ ପେଟିନ୍ ସାହିର କ୍ରିସମସ୍ ଇଭ୍ର ମାହୋଲଟା ଏଇରକମ ଥିଲା। ଆଉ ଏଠି ଗୋଟେ ଛୋଟ ମୀନା ବଜାର ସେମାନେ ଅର୍ଗାନାଇଜ୍ କରିଥିଲେ। ସେମାନେ କିଏ ପାମ୍ପଡ଼, କିଏ ଚାହା, କିଏ ପାସ୍ତୁଲ, କିଏ ବିରିୟାନୀ ଆଉ ବରା, ଆଳୁଚପ, ଏଇ ଟାଇପ୍ର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ବନେଇ ସେମାନେ ଏଠି ବିକ୍ରି କରୁଥିଲେ। ଆଉ ସେ ବିକ୍ରିର ଲାଭାଂଶକୁ ଚର୍ଚ୍ଚକୁ ଡୋନେଟ୍ କରୁଥିଲେ। ଆଉ ବନ୍ଧୁଗଣ, ଆପଣମାନେ ଦେଖିବାକୁ ପାରୁଥିବେ ଏଠି ବିରିୟାନୀ ପ୍ରିପାରେସନ୍ ହେଉଛି, ଆଉ ଯେଉଁଟାକି ବିକ୍ରି ହେବ। ଆମେ ବି ଅପେକ୍ଷାରେ ଅଛୁ। ଆଉ ମୁଁ ବି ବିରିୟାନୀ ଅର୍ଡ଼ର ଦେଇଛି, ମୁଁ ବି ନେଇକି ଯିବି ପାର୍ସଲ। ପଡ଼ିଗଲା କି?
ଆଉଥରେ ପକା ଦିଟା।
ମୋ ପାଖରେ ବି 10 ରୁପିସ୍ ଅଛି, 10 ରୁପିସ୍ ମୁଁ କରିଦେବି। କେତେ?
ଗୋଟେ ମାର, 5 ୟୁଜ କର, ଗୋଟେ ମାର, ଯାହା ଲାଗିବ ଲାଗିବ।
ତମର ସବୁ ସରିଗଲା ନା? ଆଚ୍ଛା, କିଏ କାହାର ଝିଅ?
ଏଇଟା ମୋ ଝିଅ।
ହଁ, ୟାକୁ ମୁଁ ଦେଖିଛି। ହଁ, Very good.
ଇଏ ମୋ ଝିଅ।
ଆଉ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି ଏଠି ବିଭିନ୍ନ ପ୍ରକାରର ଖେଳ ବି ଚାଲିଥାଏ। ଆଉ ଯେମିତିକି ବଲ୍ ଥ୍ରୋ କରିବା, ଆଉ ଟାର୍ଗେଟ୍ ହିଟ୍ କରେଇବା, ଆଉ ଏଇ ଟାଇପ୍ର ଗ୍ୟାସ୍ ବେଲୁନ୍ ଗୁଡ଼ିକୁ ବିକ୍ରି। ଆଉ ଆହା, ଏଇଟା ଆମର ଆଦିର, ଆଉ ବେଲୁନ୍ ଛାଡ଼ି ହେଇଯାଇଛି ହାତରୁ। ଚାଲନ୍ତୁ ଦେଖିବା ମ୍ୟୁଜିକାଲ୍ ଚେୟାର। ବନ୍ଧୁଗଣ, ଏଇ ଯେଉଁ ଗାରପକା ସାର୍ଟ ପିଲାଟିକୁ ଆପଣ ଜାଣିପାରିଲେ ତ? ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ଭଣଜା ଆୟୁଷ ମହାନ୍ତି। ଆଉ ବର୍ତ୍ତମାନ ତାଙ୍କ ସାହିରେ ଯେହେତୁ ମ୍ୟୁଜିକାଲ୍ ଚେୟାର ଚାଲିଛି, ସେ ମଧ୍ୟ ଜଣେ ପାର୍ଟିସିପେଣ୍ଟ। ଆଉ ଦେଖନ୍ତୁ ତାଙ୍କ ଖେଳ। ଗୋଟିଏ ଅଛି ଚେୟାର, ମନେ ରଖିଥା। ଚେୟାର ଗୋଟେ ଅଛି। ଗୋଟିଏ ଚେୟାର।
ବହୁତ ବଢିଆ, ବହୁତ ବଢିଆ। ଛୋଟ ପିଲାମାନଙ୍କର ପ୍ରାଇଜ ମୋ ତରଫରୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉମାନେ ହେଇଛ, ମୋ ପାଖରୁ ପ୍ରାଇଜ ନେଇଯିବ।
ଏଠି ଏଠି
ବହୁତ ବହୁତ।
ଏଠି ଦି ଜଣ ଯାକ ଛିଡା ହୁଅ।
ଫାର୍ଷ୍ଟ କିଏ ହେଲେ? ଫାର୍ଷ୍ଟ କିଏ ହେଲେ? ଆମ ନାଁ କଣ?
ରାଉଳ। ତୋ ନାଁ କଣ? ଅଭିଜିତା।
ପ୍ରଥମ ସ୍ଥାନ ପାଇଛନ୍ତି ଅଭିନୀତା ରାଉଳ।
ଆୟୁଷ ମହାନ୍ତି।
ଦ୍ୱିତୀୟ ସ୍ଥାନ ପାଇଛନ୍ତି ଆୟୁଷ ମହାନ୍ତି।
Sharon. Sharon Tripathi.
Tripathi. Third ହେଇଛନ୍ତି ଶାରନ ତ୍ରିପାଠୀ। ତିନି ଜଣଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆଚ୍ଛା, କୋଉମାନେ ହାତ ଟେକ, ଆଗେ କଟିବା ପାଇଁ ଚାହୁଁଛ? ହଁ, ଠିକ ଅଛି। ଦେଖ, କମ୍ପିଟିସନ ମୁଁ ସୁବିଧା କରିଦଉଛି। ଆଚ୍ଛା, ସମସ୍ତେ ନିୟମ ଜାଣିଛ। କ୍ଲକ୍ ୱାଇଜ ଆମେ ବୁଲିବା ଏମିତି। ମ୍ୟୁଜିକ ରେଡି, ଚାଲ, ମ୍ୟୁଜିକ ଷ୍ଟାର୍ଟ।
ଇଆଡ଼େ, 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 ଇଆଡ଼େ। ତେବେ ବନ୍ଧୁଗଣ, ଛୋଟ ପିଲାମାନଙ୍କ ପରେ ପିଲାମାନଙ୍କର ମାଆମାନଙ୍କର ମ୍ୟୁଜିକାଲ ଚେୟାରଟି ଆରମ୍ଭ ହୋଇଛି। ଆଉ ସେଥିରେ ମୋ ଭଉଣୀ ଆଉ ମୋ ଭଉଣୀର ଯା, ମୋ ଭଉଣୀର ନଣନ୍ଦ ଆଉ ସେମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତେବେ ବନ୍ଧୁଗଣ, ଏତେ ସ୍ଲୋରେ ଚାଲୁଛନ୍ତି, ଆପଣଙ୍କୁ କ'ଣ ମୁଁ କହିବି। ମାନେ ସମୟ ସାପେକ୍ଷ ପାଇଁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ହେଲେ ଏମାନଙ୍କୁ କଇଁଛ ବି ଟପି ଆଗକୁ ପଳେଇବ। ଆଉ ସତ କଥା କହିବାକୁ ଗଲେ ଏ ଖେଳ ପାଇଁ ବି ଗୋଟେ ଟେକ୍ନିକ୍ ଦରକାର। ଆଉ ଆପଣ ଯଦି ସେ ଟେକ୍ନିକ୍ ଜାଣିଛନ୍ତି, ତେବେ ଏ ମ୍ୟୁଜିକାଲ ଚେୟାରରେ ଆପଣ ଜିତିପାରିବେ। ତେବେ ବନ୍ଧୁଗଣ, ୟାର ନିୟମ ହେଉଛି ଆପଣ କ୍ଲକ୍ ୱାଇଜ୍ ବୁଲିବେ ଆଉ ଆଗପଟ ଚେୟାରକୁ ଆପଣ ଟାର୍ଗେଟରେ ରଖିବେ। ଯଦି ମ୍ୟୁଜିକ୍ ବନ୍ଦ ହେଲା, ପଛକୁ ବୁଲି ଆପଣ ବସିପାରିବେନି। ତ ଦେଖନ୍ତୁ, ଅଭି ବସିବେ ସେମାନେ। ତେବେ ବନ୍ଧୁଗଣ, ମୁଁ ବର୍ତ୍ତମାନ ଏସ୍ପ୍ଲାନେଡ୍ ମଲ୍ 1 ଭୁବନେଶ୍ୱରରେ ଆସିକିରି ହାଜର ଆଉ ଏଠି ଚାଲିଛି Christmas programme.
And again requesting each and every person, those who are here, all the valuable customers of Esplanade One Mall, please go inside and shop your favorite brands, your favorite clothes, and you'll get flat 50% off on each and every brand. Thank you.
Good evening, everyone. Good evening. Come on, I cannot hear it. Good evening, everyone. Good evening. So here we are. It's Christmas Eve. Christmas is a season of love, joy, peace, and hope. For it is written in the Bible, "For God so loved the world that he gave his only begotten Son, that whosoever believes in him shall not perish but have an everlasting life." So let us begin this wonderful Christmas carol by singing two amazing hymns, that is Joy to the World, followed by Hark the Herald. Please do join us if you know the hymns.
ତେବେ ବନ୍ଧୁଗଣ, ଆଜି ଭୁବନେଶ୍ୱରର ନ୍ୟୁନତମ ତାପମାତ୍ରା ହେଉଛି 13 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଉ ଲୋକମାନେ ଭାରି ସୁନ୍ଦର ଭାବେ ପକୋଡ଼ା, ଚାହା, କଫି ଏସବୁ ଖାଇ ଆଉ ଖ୍ରୀଷ୍ଟମାସ ଇଭ୍କୁ ଏନ୍ଜୟ କରୁଛନ୍ତି। ତେବେ ଯଦି ଆପଣମାନଙ୍କୁ କେସି ୱେବ୍ ଚ୍ୟାନେଲର ଖ୍ରୀଷ୍ଟମାସ ପ୍ରୋଗ୍ରାମ ଭଲ ଲାଗିଲା, ତେବେ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ଆପଣମାନେ ଏ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେନି ବନ୍ଧୁଗଣ। ତେବେ ବନ୍ଧୁଗଣ, ଏ ଖ୍ରୀଷ୍ଟମାସ ଟ୍ରିର ଉଚ୍ଚତା କେତେ ଜାଣନ୍ତି? 30 ଫୁଟ। ଆଉ ବନ୍ଧୁଗଣ, ଏସ୍ପ୍ଲାନେଡ୍ ମଲ୍ର ଏଣ୍ଟ୍ରାନ୍ସ ଗେଟ୍ର ସଜାଟା ଏରକମ ଭାବେ ଥିଲା। ଆଉ ଯେଉଁ ଜାଗାରେ ଆପଣମାନେ ଦେଖିବେ, ସବୁ ଜାଗାରେ ଗୋଟେ ଗୋଟେ ସେଲ୍ଫି ଜୋନ୍ ହେଇଥାଏ। ଆଉ ଇଏ ହେଉଛି ଭିତରର ଦୃଶ୍ୟ। ଆପଣମାନେ ଦେଖୁଥିବେ, ଗୋଟେ ସ୍ଲେଜ୍କୁ ରେଣ୍ଡିୟର ମାନେ ଟାଣୁଛନ୍ତି ଆଉ ପଛପଟେ ସାନ୍ତାକ୍ଲଜ୍ ସେଇ ସ୍ଲେଜ୍ରେ ଠିଆ ହେଇ ମ୍ୟୁଜିକ୍ ପ୍ଲେ କରୁଛି। ଇଏ ଗୋଟେ ହେଉଛି ସେଲ୍ଫି ଜୋନ୍ କର୍ଣ୍ଣର। ତେବେ ବନ୍ଧୁଗଣ, ଈଶ୍ୱରଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Happy New Year 2022। ନମସ୍କାର।